27 ବର୍ଷର ରେକର୍ଡ ଭାଙ୍ଗିଲା ଭାରତୀୟ ଜନତା ପାର୍ଟି। କଂଗ୍ରେସ ଆପକୁ ଧୂଳି ଚଟେଇ କବ୍ଜା କଲା ସିଂହାସନ। ବିଜୟ ହାସଲ ପରେ ସିଂହାସନ ପାଇଁ ଶାହାଙ୍କ ପାଖକୁ ଧାଇଁଲେ ବର୍ମା। କେଜରିୱାଲ ଏବଂ ସିସୋଦିଆଙ୍କ ପରାସ୍ତ ପାଇଁ ଶାହା ଦେବେ ବଡ଼ ଭେଟି। ଫଳାଫଳ ଆସିବା ପରେ ଦିଲ୍ଲୀରେ ଶାସକ ଦଳ ଆପର ଗଡ଼ ଧସେଇ ଯାଇଛି। ବିଜେପି ଆପକୁ କ୍ଷମତାରୁ ବାହାର କରି ଦିଲ୍ଲୀ ସିଂହାସନ ଦଖଲ କରିଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କ ସମେତ ଆପର ଅନେକ ବଡ଼ ଚେହେରା ନିଜ ଆସନ ବଞ୍ଚାଇ ପାରିନାହାନ୍ତି। ନୂଆଦିଲ୍ଲୀ ଆସନରୁ ଅରବିନ୍ଦ କେଜରିୱାଲଙ୍କୁ ବିଜେପିର ପରବେଶ ବର୍ମା ପରାସ୍ତ କରିଛନ୍ତି। ଏହି ବିଜୟ ସହିତ ପରବେଶ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ନିଜର ଦାବିକୁ ସୁଦୃଢ଼ କରିଛନ୍ତି। ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାକୁ ଯାଇଥିଲେ। ଏହାପରେ ତାଙ୍କର ମୁଖ୍ୟମନ୍ତ୍ରୀ ପଦକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ପରବେଶ ବର୍ମାଙ୍କ ବାପା ସାହିବ ସିଂ ବର୍ମା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ସେ 2013ରେ ମେହରୌଲି ବିଧାନସଭା ଆସନରୁ ନିର୍ବାଚନ ଲଢ଼ି କଂଗ୍ରେସ ନେତା ଯୋଗାନନ୍ଦଙ୍କୁ ପରାସ୍ତ କରିଥିଲେ। 2014ରେ ପରବେଶ ବର୍ମାଙ୍କୁ ଦିଲ୍ଲୀ ପଶ୍ଚିମ ଲୋକସଭା ଆସନରୁ ଟିକେଟ ମିଳିଥିଲା। ସେ ଏଠାରୁ ଦୁଇଥର ସାଂସଦ ଥିଲେ, କିନ୍ତୁ 2024 ମସିହାରେ ଦଳ ତାଙ୍କୁ ଲୋକସଭା ଟିକେଟ ଦେଇନଥିଲା। ମୁଖ୍ୟମନ୍ତ୍ରୀ ପଦ ପାଇଁ ପରବେଶ ବର୍ମାଙ୍କ ଦାବିକୁ ସବୁଠାରୁ ଶକ୍ତିଶାଳୀ ବୋଲି ବିବେଚନା କରାଯାଉଛି। ପ୍ରକୃତରେ ଦିଲ୍ଲୀର ସବୁଠାରୁ ହଟ୍ ଆସନରେ ବର୍ମା ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରିଛନ୍ତି। ନୂଆଦିଲ୍ଲୀ ଆସନର ନିଜସ୍ୱ ଗୁରୁତ୍ୱ ଅଛି। ଏଠାରୁ ଶୀଲା ଦୀକ୍ଷିତ ମଧ୍ୟ ବିଧାୟକ ନିର୍ବାଚିତ ହେବା ପରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହିଠାରୁ ଅରବିନ୍ଦ କେଜରିୱାଲ ଶୀଲା ଦୀକ୍ଷିତଙ୍କୁ ପରାସ୍ତ କରି ମୁଖ୍ୟମନ୍ତ୍ରୀ ଆସନ ଅକ୍ତିଆର କରିଥିଲେ। ଏବେ ପରବେଶ ବର୍ମା ଏହି ଆସନରୁ ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରିଛନ୍ତି। ପରବେଶ ବର୍ମା ତାଙ୍କର ଭାଷଣ ପାଇଁ ବେଶ ଜଣାଶୁଣା। ଦିଲ୍ଲୀରେ ଜାଟ ଭୋଟର ମଧ୍ୟ ଅଧିକ ସଂଖ୍ୟାରେ ଅଛନ୍ତି। ଏପରି ପରିସ୍ଥିତିରେ ଏପରି ଅନେକ କାରଣ ଅଛି, ଯାହା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ପାଇଁ ତାଙ୍କର ଦାବିକୁ ସୁଦୃଢ଼ କରିଛି। ତେବେ ହାଇକମାଣ୍ଡ କାହାକୁ ଦିଲ୍ଲୀ ପାଇଁ ଯୋଗ୍ୟ ଭାବୁଛନ୍ତି, ତାହା ଉପରେ ନଜର। Bureau report, news 95 Odia.